ତିନି ଚାରିଟା ସେକ୍ଟରରେ ଆମେ ଲକ୍ଷ୍ୟ କରିବା। ସବୁଠାରୁ ବଡ଼ କଥାଟି ହେଉଛି ଲୋକଙ୍କ ହାତକୁ ପଇସା, ସାଧାରଣ ଗରିବ ମଜୁରିଆ ଲୋକଙ୍କ ହାତକୁ, ଯେଉଁଥିରେ ଅତ୍ୟନ୍ତ ତଳ ସ୍ତରରେ ଥିବା ରାଜ୍ୟ ସେମାନେ ଟିକେ ଉପକୃତ ହୋଇଥାନ୍ତେ ଓଡ଼ିଶା ଭଳି, ସେ ହେଉଛି ମହାତ୍ମା ଗାନ୍ଧୀ ନରେଗା କାମ। ସେଇ 73,000 କୋଟି ଟଙ୍କା ଯାହା ଗତ ବର୍ଷ 19-20-21ର ବଜେଟ୍ରେ ଥିଲା, ସେଇ ବଜେଟ୍ଟା ବର୍ତ୍ତମାନ ଏ ବର୍ଷ ରହିଛି। ହେଲ୍ଥ ବଜେଟ୍ ବୋଲି ଯେଉଁ ଆମେ ବଡ଼ ଚିତ୍କାର କରୁଥିଲେ, ହେଲ୍ଥ ବଜେଟ୍, ହେଲ୍ଥର ପ୍ରାୟୋରିଟି ଦିଆଯାଇଛି ଇନ୍ସୁରାନ୍ସ ବା ହେଲ୍ଥର ପ୍ରାୟୋରିଟି ଦିଆଯାଇଛି କର୍ପୋରେଟ୍ ହାଉସ୍କୁ କେମିତି ଭାବରେ ହେଲ୍ପ କରାଯିବ। କିନ୍ତୁ ହେଲ୍ଥର ଯେଉଁ ସେବା ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ବ୍ୟବସ୍ଥା, ସେଥିପାଇଁ ବଜେଟ୍ ପ୍ରୋଭିଜନ୍ ଗତ ଅପେକ୍ଷା 1% ବଢ଼ିଛି। ଇନଫ୍ଲେସନ୍ ବଢ଼ିଲା ବେଳେ, ମୁଦ୍ରାସ୍ଫୀତି ବଢ଼ିଲା ବେଳେ, ଦରଦାମ ବଢ଼ିଲା ବେଳେ ଏ ମାତ୍ର 1% ବଢ଼ିଛି। ଇଏ ଯେତେବେଳେ ବଢ଼ିଛି 8%, 9%, ଇଏ ବଢ଼ିଛି 1% ହେଲ୍ଥ ବଜେଟ୍। କୃଷି ବଜେଟ୍ରେ ଯାହା କୁହାଯାଉଛି, କୃଷି ବଜେଟ୍ରେ ଗୋଟେ ବଡ଼ କଥା କୁହାଯାଇଛି ଯେ ଆମେ ଏଥିରେ ଗୁଡ଼ିଏ ଟଙ୍କା MSME ବାବଦରେ ଦେଲୁ। MSME ବାବଦରେ କିଣିବ ଯାହା, ସେଥିପାଇଁ ଟଙ୍କା ଦିଆଯାଏ କିଣିବା ପାଇଁକି, ସେଥିରେ ଯାହା ଆବଶ୍ୟକ ପଡ଼ିବ MSMEର ସବସିଡ଼ି PDS ସିଷ୍ଟମରେ ଯାହା କିଣିବାକୁ ପଡ଼ୁଛି ତାକୁ ତୁମେ ଦେବାକୁ ବାଧ୍ୟ। ଏଇଟା ହେଉଛି ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ, ଏଥିରେ କିଛି ନୂତନତ୍ୱ ନାହିଁ। ଏବଂ ସେଥିରେ ମଧ୍ୟ ସଙ୍କୁଚିତ କରିଦେବାର, କୃଷିରେ ଅନ୍ୟ କଥା ସଙ୍କୁଚିତ କରିବା ପାଇଁ ଗୋଟେ ନୂଆ ଶବ୍ଦ ଆସିଛି, ଆମେ ସମସ୍ତେ ତାକୁ ସ୍ୱାଗତ କରିଛୁ। କାରଣ ମୁଁ ତ ବିଶ୍ୱାସ କରେ ଯେ ବିନା ମାନେ ସାର ବ୍ୟବହାର ନ କରିକିରି, କେମିକାଲ ସାର ବ୍ୟବହାର ନ କରିକିରି ଖତ ବ୍ୟବହାର କରିକି ଚାଷ କରିବା ଉପରେ ମୁଁ ବିଶ୍ୱାସ କରେ। ମୁଁ ଭାବେ ତାହା ହେଉଛି ସମସ୍ତଙ୍କର ହିତରେ ଆସିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ଯେଉଁ ଉତ୍ପାଦନମୁଖୀ ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ସାର ଉପରେ ନିର୍ଭରଶୀଳ ସମସ୍ତ ଚାଷୀମାନେ। କେଉଁଠି 160 କେଜି ଦେଲେଣି ଏକର ପିଛା, କେଉଁଠି 200 କେଜି, 200 କେଜି ଟପିଗଲାଣି। ସେଇ କ୍ଷେତ୍ରରେ ସାର କ୍ଷେତ୍ରରେ ଆମେ ଦେଖିଲୁ ଯେ ଯେଉଁ ସବସିଡ଼ି ବା ଇନପୁଟ୍ ଦେବା କଥା ଚାଷୀମାନଙ୍କୁ, ସେଥିରେ ମଧ୍ୟ ଏ ବଜେଟ୍ରେ କିଛି ଠୋସ୍ ଭାବରେ ନାହିଁ, ବରଂ କମିଛି ଗତ ଥରକ ଅପେକ୍ଷା। ଯେତେକ ଆମେ ଆନାଲିସିସ୍ କରିଛୁ କଲୁ, ତାହା ମଧ୍ୟ କମିଲା, ଚାଷରେ କମିଲା, ସ୍ୱାସ୍ଥ୍ୟରେ କମିଲା।